ହଲଚଲ ହେଲା ମହାରାଷ୍ଟ୍ର ରାଜନୀତି। ଏନସିପି ମୁଖ୍ୟ ଶରଦ ପାୱାର ଶେଷରେ ମୁଖ୍ୟ ପଦବୀ ଛାଡ଼ିଛନ୍ତି। ଦଳର ସଭାପତି ଥିବା ଶରଦ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ଯାହା ଚର୍ଚ୍ଚା ହେଉଥିଲା, ଶେଷରେ ତାହା ହିଁ କରିଛନ୍ତି। ଏନସିପିରେ ଥିବା ନେତାଙ୍କ କନ୍ଦଳ ଲାଗିଥିବା ବେଳେ ଶରଦଙ୍କ ଇସ୍ତଫା ରାଜନୀତିକୁ ଆହୁରି ସରଗରମ କରିଛି। ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ କି ରାଜନୀତିରୁ ସନ୍ନ୍ୟାସ ନେବେ ନାହିଁ ବୋଲି ଗଣମାଧ୍ୟମକୁ କହିଛନ୍ତି। ସେହିପରି ତାଙ୍କ ପୁତୁରା ଦଳର ଏକାଧିକ ବିଧାୟକଙ୍କୁ ନେଇ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ତେବେ ଶରଦ ନିଜ ସ୍ୱାର୍ଥ ପାଇଁ ଦଳର ମୁଖ୍ୟ ପଦରୁ ଇସ୍ତଫା ଦେଇ ବିଜେପିରେ ମିଶିବେ ବୋଲି କୁହାଯାଉଛି। ତେବେ ଶରଦଙ୍କ ପରେ କିଏ ସଭାପତି ହେବେ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। 2022ରେ ଶରଦ 4 ବର୍ଷ ପାଇଁ ଦଳର ଅଧ୍ୟକ୍ଷ ଭାବେ ମନୋନୀତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।